ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୋର ସେଇପଟ ସାଇଡ଼୍ ବସ୍ ଲାଗିବ ନବରଙ୍ଗପୁରକୁ, 22ରୁ ସେ 26 ନମ୍ବର ଭିତରେ। ବସ୍ ଷ୍ଟାଣ୍ଡ ବହୁତ ଚେଞ୍ଜ ହେଇଯାଇଛି।
ଯାହା କୁହ ଭାଇ, ପୁରା ବରମୁଣ୍ଡା ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଏବେ ପୁରା ମାନେ ମସ୍ତ ହେଇଛି। ଆଉ ଯେଉଁ ଭାଇମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆଉ ଆସିନ ଆଉ ଦେଖିନ, ଆସିକି ଭାଇ ଥରେ ବୁଲିକି ଯାଅ, ଦେଖିବ ପୁରା ଏତେ ମସ୍ତ ହେଇଛି, ବଢ଼ିଆ ହେଇଛି, ଆଉ ଯିବାକୁ ବି ଏଠୁ ଇଚ୍ଛା ହେବନି। ଆଉ ବସ୍ ଷ୍ଟାଣ୍ଡ ଏତେ ପୁରା ଚେଞ୍ଜ ହେଇଯାଇଛି, ପୁରା ମସ୍ତ ଲାଗୁଛି। ଆଉ ଦେଖିପାରୁଥିବେ ଗୋଟେ ଅସମ ଭ୍ୟୁ। ଆଉ ସେଇପଟେ ସବୁ ବସ୍ ଗୁଡ଼ା ସବୁ ସେଇପଟେ ସବୁ ଯିବେ, ସେଇପଟେ ସବୁ ଟ୍ରାକ୍ରେ ହେଉଛି ଲାଗିବେ। ଆଉ ମୁଁ ଆଜି ଯାଉଛି ହେଉଛି ନବରଙ୍ଗପୁର। ଆଉ ମାନେ ଭିତରେ ବି ଏତେ ପୁରା ମସ୍ତ ହେଇଛି, ମାନେ ମୁଣ୍ଡ ଖରାପ। ମାନେ ଭିତରେ ସବୁ ସ୍କାନ୍ ହେଉଛି। ତମେ ଯଦି ବ୍ୟାଗ୍ ଫ୍ୟାଗ୍ କ'ଣ ଆଣିଥିବ, ତମ ବ୍ୟାଗ୍ ବି ସ୍କାନ୍ ହେଉଛି। ତମ ବ୍ୟାଗ୍ ଭିତରେ କ'ଣ ଅଛି ନ ଅଛି ସବୁ ମାନେ ପୁରା ଧରା ପଡ଼ିଯିବ। ତମ ବଡ଼ି ମାନେ ପୁରା ଯେଉଁ ସ୍କାନ୍ ହେଉଛି, ଭିତରେ ଏସି ଫେସି ସବୁ ଲାଗିଛି। ଆଉ ଏଇପଟେ ଦେଖିବ ପୁରା ଲୁକିଂଟା ଏମିତି ଅଛି। ଆଉ ଖାଲି ଭାଇମାନେ, ଖାଲି ଆପଣଙ୍କୁ ଏତିକି କହିବି, ଖାଲି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଥରେ ଆସି ବୁଲିକି ଯାଅ, ତାପରେ ଦେଖିବ କେମିତି ଲାଗୁଛି। ଆଉ ଦେଖିପାରୁଥିବେ ଏବେ ହେଉଛି ଟାଇମ୍ ହେଇଛି 4:30। ଆଉ 4:30ର ଭ୍ୟୁଟା ପୁରା ଦେଖିପାରୁଥିବେ କେମିତି ଲାଗୁଛି। ତ ଭାଇମାନେ, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭାଇମାନେ ନୂଆ ଆସିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର, ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ଏଇଭଳିଆ ମୋର ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ରେଗୁଲାର ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।